ଜାତିବାଦର ଶିକାର ପୁଣି ଥରେ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଯେମିତିକି ଆପଣମାନେ ଜାଣିପାରୁଥିବେ କଥାବାର୍ତ୍ତାରୁ, ଯେଉଁ ଦଳିତ ଆଦିବାସୀମାନଙ୍କୁ ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ ବୋଲି ସେମାନେ ଜୋରଜବରଦସ୍ତ ଦ୍ୱାହି କରୁଛନ୍ତି। ଏଥିରୁ କୁହାଯାଉଛି ଯେ ଜାତିବାଦ ଆଉ ନାହିଁ ବୋଲି। ଇଏ ହେଉଛି ସେହି କରୁଣ ଚିତ୍ର।
ହେଲା, ପ୍ରଥମେ ତାର ବୋର୍ଡଟା ଓହଳ, ତାର କାମ କରାହବ। ହେଲା, ସେଇଠି ତାକୁ ମନା କଲେ ଯେ ପୁଣି ବୋର୍ଡ ଓହଳ ସେଠି। ହଁ, ଓହଳ ପ୍ରଥମେ ବୋର୍ଡ। ଭିଡ଼ିଓ ନାହିଁ, ଭିଡ଼ିଓ କରାହଉଛି। ହେଲା, ବୋର୍ଡ ଓହଳ, ଭିଡ଼ିଓ ଓହଳ କହିଲି ପରା। ମନ୍ଦିର ବୋଲି ମନ୍ଦିର ଭିତରକୁ ପଳେଇଲେ କି ବୋଲେ ଗେଟ୍ ବନ୍ଦ କରିବା ଏଇଟା ନିୟମ କି ଏଇଟା? ନାଇଁ, ତମେ ଗେଟ୍ ଯୋଉ ବନ୍ଦ କରିବା ନିୟମ କି ସେଇଟା କୁହ? ଗେଟ୍ ନାଇଁ, ଗେଟ୍ ବନ୍ଦ କରିବା ନିୟମ କି ସେଇଟା କୁହ?
ଆଉ କାହିଁ ତମେ ବନ୍ଦ କଲ?
ଗାଁ ଲୋକ କହିଥାନ୍ତେ ନାଇଁ ଏଇଟା ବାପରେ ତମେ ଆଜି ଆସୁନ ଭିତରକୁ ଯାଉନ, ସେଇଟା ଗୋଟେ କଥା କହିବାର ଅଲଗା ପ୍ରକାର। ତମେ ଗେଟ୍ ତମେ ବନ୍ଦ କରିବ।
ତମଟା
ଓ ତାଙ୍କ ସେଟା ମନ୍ଦିର ବୋଲି ସେଟା କହୁଛନ୍ତି, ତାଙ୍କ ମନ୍ଦିର ବୋଲି ମୁହଁକୁ ରେକର୍ଡିଂ କରି କହ। ତାଙ୍କ ମନ୍ଦିର ଆଉ ସେଟା ତାଙ୍କ ମନ୍ଦିର ବୋଲି କହୁଛନ୍ତି। ହେଲା।
ଏରା ଦେଖ, ଚଲାଇକି ଦେଖ ନାହିଁ ହେଲା।
ସେ ଲୋକ ଅଛନ୍ତି ବୋଲି କହିଲେ ଗେଟ୍ ମାରିଦିଅ, ନହେଲେ କାଇଁ ପାଣ ଝାଡ଼ ପୁରା ବନ୍ଦ କରି ମାରିଦିଅ।
ହଁ, ବୋର୍ଡ ଲଗାଅ।
ବୋର୍ଡ ପ୍ରଥମେ ଲଗ, ତାପରେ ଏଣ୍ଟ୍ରି ହେଲା ପରେ ତାପରେ କରାହବ। ଆଉ
ଏଇଟା ଦେଖ, ପାଣ ଦଣ୍ଡାଛି ହାରି ମାଲ।
ପ୍ରଥମେ ବୋର୍ଡ ମାର, ତାପରେ ଏଣ୍ଟ୍ରି ହବନି କି? ହଁ, ଆମେ ଗେଟ୍ ଭିତରୁ ମନ୍ଦିର ଭିତରୁ ପଳେଇ ଯାଉ, ଆଉ ଭିତରକୁ ଯାଉଛୁ ଆମେ ନା, ଗେଟ୍ଟା ଖୋଲି ସେ ଭିତରକୁ ଯିବା ପାରିବେନି।
ପୁରା ବେପତା ହେଇଗଲା ଆଉ।